ନମସ୍କାର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଆଜିର ଏହି ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଶିଶୁ ଭାଇ ଭଉଣୀମାନେ, ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ବର୍ତ୍ତମାନ ଆଜି ଆଉ ଗୋଟିଏ ନୂଆ ପାଠ ପଢ଼ିବା। ତମ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 9, ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା ପାଠର ଆଜି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଏହି ପ୍ରସଙ୍ଗ ଉପରେ ପଢ଼ିବା। ତୁମମାନେ ସବୁ ତୃତୀୟ ଶ୍ରେଣୀରେ ଯୋଗ କରିବା ଶିଖିଛ। ଯୋଗ କିପରି କରାଯାଏ ତାହା ପ୍ରଣାଳୀ ଗୁଡ଼ିକ ଜାଣିଛ। ତୁମେ ତୃତୀୟ ଶ୍ରେଣୀରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ବ୍ୟବହାର କରି ସଂଖ୍ୟାକୁ ଯୋଗ କରିବା ଶିଖିଥିଲ। ବର୍ତ୍ତମାନ ଆମେ ଚତୁର୍ଥ ଶ୍ରେଣୀରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ବ୍ୟବହାର କରି ଯୋଗ କରିବା ଶିଖିବା। ତୁମେମାନେ ଜାଣିଛ, ଯୋଗ ପ୍ରକ୍ରିୟା ଦୁଇଟି ପ୍ରଣାଳୀରେ ହୋଇଥାଏ, ସ୍ତମ୍ଭ ପ୍ରଣାଳୀ ଏବଂ ଅନ୍ୟ ଗୋଟିଏ ଧାଡ଼ି ପ୍ରଣାଳୀ। ଆମେ ଯୋଗ କରିବା ସମୟରେ କିଛି ନିୟମ ରହିଛି। ସେଇ ନିୟମ ଗୁଡ଼ିକ ଆମେ ମାନି ଯୋଗ ପ୍ରକ୍ରିୟା କରିଥାଉ। ଯେପରିକି ଯୋଗ କରିବା ସମୟରେ ଆମେ ପ୍ରଥମେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ଲେଖିଥାଉ। ଅର୍ଥାତ୍ ଯଦି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, ତେବେ ସ୍ଥାନୀୟ ମାନ ଅନୁସାରେ ଏକକ, ଦଶକ, ଶତକ ଓ ହଜାର ଏହିପରି ଭାବେ ଲେଖିଥାଉ। ସ୍ଥାନୀୟ ମାନରେ ଏକକ ସ୍ଥାନରେ ଥିବା ସଂଖ୍ୟା ଗୁଡ଼ିକୁ ପ୍ରଥମେ ଯୋଗ କଲା ପରେ ତା'ର ଯୋଗଫଳକୁ ଆମେ ଏକକ ସ୍ଥାନରେ ହିଁ ରଖିଥାଉ। ଯେପରିକି ଆମେ ଜାଣିଛେ, ଯୋଗ ପ୍ରକ୍ରିୟା ଆମର ଡାହାଣ ପଟରୁ ଆରମ୍ଭ ହୁଏ, ସଂଖ୍ୟାର ଡାହାଣ ପଟରୁ। ସେହିପରି ଦଶକ ସ୍ଥାନର ଯୋଗ କରିବା ପରେ ସେଇ ଦଶକ ସ୍ଥାନର ଯୋଗଫଳକୁ ଆମେ ଦଶକ ସ୍ଥାନରେ ରଖିଥାଉ। ସେହିପରି ଶତକ ସ୍ଥାନର ଯୋଗଫଳକୁ ଶତକ ସ୍ଥାନର ତଳେ, ସେହିପରି ହଜାର ସ୍ଥାନର ଯୋଗଫଳକୁ ହଜାର ସ୍ଥାନର ତଳେ ରଖିଥାଉ। ଏହିପରି ଭାବେ ଆମେ ଯୋଗ ପ୍ରକ୍ରିୟା କରିଥାଉ। ସେହିପରି ବର୍ତ୍ତମାନ ଆଜି ଆମେ ଦୁଇଟି ସଂଖ୍ୟାକୁ ନେଇ ଯୋଗ ପ୍ରକ୍ରିୟା କରିବା। ଆମେ ଜାଣିଛେ, ଯୋଗ ପ୍ରକ୍ରିୟା ବା ଯୋଗଫଳ ଦୁଇ ବା ତତୋଧିକ ସଂଖ୍ୟାକୁ ନେଇ ଗଠିତ ହୋଇଥାଏ ବା ଯୋଗଫଳ କରାଯାଏ। ଆଜି ଦୁଇଟି ସଂଖ୍ୟାକୁ ନେଇ ଆମେ ଯୋଗ ପ୍ରକ୍ରିୟା କରିବା, ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ସଂଖ୍ୟାଟି ହେଲା 3753 ମିଶାଣ 4538। ଏହି ସଂଖ୍ୟା ଦୁଇଟିର ଆମେ ଆଜି ଯୋଗ ପ୍ରକ୍ରିୟା କରିବା ସ୍ତମ୍ଭ ପ୍ରଣାଳୀରେ। ବର୍ତ୍ତମାନ ସ୍ଥାନୀୟ ମାନ ଅନୁସାରେ ଏକକ, ଦଶକ, ଶତକ, ହଜାର ଏହିପରି ଭାବେ ଲେଖିଦେବା। ତା ତଳକୁ ଅଙ୍କ ଗୁଡ଼ିକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ କରି ଲେଖିବା। ଏକକ ସ୍ଥାନରେ 3 8, ଦଶକ ସ୍ଥାନରେ 5 3, ଶତକ ସ୍ଥାନରେ 7 5, ହଜାର ସ୍ଥାନରେ 3 4। ବର୍ତ୍ତମାନ ଆମେ ଯୋଗ ପ୍ରକ୍ରିୟାର ବା ଯୋଗଫଳର ଗାଣିତିକ ଚିହ୍ନ ଦେବା, ଯାହାକୁ ମିଶାଣ ଚିହ୍ନ କୁହାଯାଏ। ମିଶାଣ ଚିହ୍ନ ଦେଇ ବର୍ତ୍ତମାନ ଯୋଗଫଳ ଆରମ୍ଭ କରିବା। ଏକକ ସ୍ଥାନରୁ ଆରମ୍ଭ କରିବା, ଡାହାଣ ପଟ ସଂଖ୍ୟାର ଡାହାଣ ପଟରୁ। ଏକକ ସ୍ଥାନର ଯୋଗଫଳ 3 ମିଶାଣ 8 ଆସିବ 11। 11ରେ ଆମେ ଜାଣିଛନ୍ତି, ଏକକ ସ୍ଥାନରେ ଆମର 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ହିଁ ରହିବ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ। ତେଣୁକରି 1 ରଖି ଆମେ ଏକ ଦଶକୁ ଦଶକ ସ୍ଥାନକୁ ନେବା। ବର୍ତ୍ତମାନ ଦଶକ ସ୍ଥାନର ସେହିପରି ଯୋଗ କରିବା। 5 ମିଶାଣ 3 8, 1 9। ବର୍ତ୍ତମାନ ଦଶକ ସ୍ଥାନରେ 9 ଲେଖିବା। ସେହିପରି ବର୍ତ୍ତମାନ ଶତକ ସ୍ଥାନକୁ ଯିବା। ଶତକ ସ୍ଥାନରେ ଆମର 5 ମିଶାଣ 7 ରହିଛି, ଯୋଗ କରିବା। 5 7 12, 2 ରଖିକି ଆମେ ଏକକୁ ହଜାର ସ୍ଥାନକୁ ନେବା। ବର୍ତ୍ତମାନ ହଜାର ସ୍ଥାନରେ ଯୋଗ କରିବା। 4 3 7, 1 8। ବର୍ତ୍ତମାନ ହଜାର ସ୍ଥାନରେ 8 ଲେଖିବା। ଏହିପରି ଭାବରେ ଆମର ଯୋଗଫଳଟି ଆସିଲା 8291। ଏହିପରି ଯୋଗ ପ୍ରକ୍ରିୟା ଆମେ ସ୍ତମ୍ଭ ପ୍ରଣାଳୀରେ ସମାଧାନ କରିବା। ମୁଖ୍ୟତଃ ଶିଶୁମାନେ କ'ଣ କରନ୍ତି, ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀ ମଧ୍ୟରୁ ଧାଡ଼ି ପ୍ରଣାଳୀ ଅପେକ୍ଷା ସ୍ତମ୍ଭ ପ୍ରଣାଳୀ ଶିଶୁମାନଙ୍କୁ ସହଜ ଲାଗେ, କାରଣ ଅଙ୍କ ଗୁଡ଼ିକ ତଳକୁ ତଳ ରହି ସ୍ଥାନୀୟ ମାନ ଅନୁସାରେ ଆମେ ଯୋଗ କରିବାକୁ ସୁବିଧା ହୁଏ। ଏହିପରି ବର୍ତ୍ତମାନ ଆମେ ଗୋଟିଏ ଧାରା ଗଣିତ ବୁଝିବା, ଯୋଗ ପ୍ରକ୍ରିୟାର ଧାରା ଗଣିତ। ପ୍ରଶ୍ନଟି ଅଛି, ଗୋଟିଏ ପାଠାଗାରରେ 2450 ଖଣ୍ଡ ଇଂରାଜୀ ବହି, 270 ଖଣ୍ଡ ଓଡ଼ିଆ ବହି ଏବଂ 575 ଖଣ୍ଡ ହିନ୍ଦୀ ବହି ଅଛି। ତେବେ ପାଠାଗାରରେ ମୋଟ କେତେ ଖଣ୍ଡ ବହି ଅଛି? ବର୍ତ୍ତମାନ ଏହି ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନର ସମାଧାନ କରିବା ପୂର୍ବରୁ ଶିଶୁମାନେ ପ୍ରଥମେ ଆମର କର୍ତ୍ତବ୍ୟ ହେଲା ଆମେ ପ୍ରଥମେ ପ୍ରଶ୍ନକୁ ବୁଝିବା।
ଯଦି ଆମେ ପ୍ରଶ୍ନକୁ ପ୍ରଥମେ ଗୋଟିଏ ଥର ବୁଝିଯାଇଛେ, ତେବେ ଆପେ ଆପେ ସେଇ ପ୍ରଶ୍ନର ଉତ୍ତର ଆମ ମନକୁ ଆସିବ ହରି, କରିପାରିବା। ତ ପ୍ରଥମେ ଏଇ ପ୍ରଶ୍ନକୁ ବୁଝିବା ଯେ ଏହା କ'ଣ ଦେଇଛି ଆଉ କ'ଣ ମାଗିଛି। ଆମକୁ ଏଠାରେ ଗୋଟିଏ ପାଠାଗାରର ଇଂରାଜୀ ବହିର ସଂଖ୍ୟା ଦେଇଦେଇଛି, ଓଡ଼ିଆ ବହି ସଂଖ୍ୟା ଦେଇଦେଇଛି ଏବଂ ହିନ୍ଦୀ ବହି ସଂଖ୍ୟା ଦେଇଦେଇଛି। ଆମକୁ ପଚାରିଛି କ'ଣ ନା ମୋଟ ପାଠାଗାରରେ କେତେ ଖଣ୍ଡ ବହି ଅଛି। ବର୍ତ୍ତମାନ ମୋଟ ଆଣିବା ଅର୍ଥାତ୍ କ'ଣ ବୁଝୁଛନ୍ତି ମାନେ କ'ଣ କରିବା ଏଠି? ସମାଧାନ କିପରି କରି ଆଣିବା? ମୋଟ ଯୋଗ କରିବା। ଯଦି ଆମେ ଇଂରାଜୀ ବହି ସଂଖ୍ୟା, ହିନ୍ଦୀ ବହି ସଂଖ୍ୟା ଏବଂ ଓଡ଼ିଆ ବହି ସଂଖ୍ୟାକୁ ଆମେ ଯୋଗ କରିବା ବା ମିଶାଇ ଦେବା ତିନୋଟି ଯାକ ବହିର ସଂଖ୍ୟାକୁ, ତେବେ ଆମର ସେଇ ପାଠାଗାରରେ ମୋଟ କେତେ ଖଣ୍ଡ ବହି ରହିଛି ଆମକୁ ଜଣାପଡ଼ିବ। ବର୍ତ୍ତମାନ ଏହି ପ୍ରଶ୍ନର ଆମେ ସମାଧାନ କରିବା। ପ୍ରଥମେ ଲେଖିବା ପ୍ରଶ୍ନ ତଳକୁ ସମାଧାନ। ଏହିପରି ପ୍ରଶ୍ନର ଧାରା ଆମେ ଠିକ୍ ଭାବରେ ଲେଖିବା। ପ୍ରଥମେ ଗୋଟିଏ ପାଠାଗାରରେ ଇଂରାଜୀ ବହି ଅଛି ସମାନେ 2450 ଖଣ୍ଡ, ଓଡ଼ିଆ ବହି ଅଛି ସମାନେ 270 ଖଣ୍ଡ, ହିନ୍ଦୀ ବହି ଅଛି ସମାନେ 575 ଖଣ୍ଡ। ଏହିପରି ଲେଖିବା ପରେ ଆମେ ଯେଉଁ ଯୋଗ ପ୍ରକ୍ରିୟାର ଗାଣିତିକ ଚିହ୍ନ ଦେବା, ମିଶାଣ ଚିହ୍ନ ଦେଇପରି ଆମେ ଲେଖିବା। କ'ଣ ଆଣିବାର ଅଛି ଆମକୁ? ପାଠାଗାରର ମୋଟ ବହି ସଂଖ୍ୟା ସମାନେ। ବର୍ତ୍ତମାନ ଯୋଗ କରିବା। ଡାହାଣ ପଟରୁ ଯୋଗ ପ୍ରକ୍ରିୟା ଆରମ୍ଭ କରିବା। 0 ମିଶାଣ 0 ମିଶାଣ 5, ଏକକ ସ୍ଥାନରେ 5। ବର୍ତ୍ତମାନ ଦଶକ ସ୍ଥାନକୁ ସେହିପରି ମିଶାଇବା। 7 5 12, 12 7 19, 9 ରଖିକି ଆମେ ଏକକୁ ନେବା, ଏକ ଦଶ ଶତକ ସ୍ଥାନକୁ ନେବା। ଶତକ ସ୍ଥାନରେ ବର୍ତ୍ତମାନ ମିଶାଇବା। 4 2 6, 6 5 11, ଏକ ଦଶ ନେଇଥିଲେ 12। ବର୍ତ୍ତମାନ 12 ଆସିଲା। 2 ରଖିକି ପୁଣି ଆଉଥରେ ଏକକ ହଜାର ସ୍ଥାନକୁ ନେବା, ସେଠି ମିଶାଇବା। 2 1 3। ବର୍ତ୍ତମାନ ହଜାର ସ୍ଥାନରେ ଆମେ 3 ପକାଇବା। ତ ବର୍ତ୍ତମାନ ମୋଟ ଆମର ଆସିଲା ବହି ସଂଖ୍ୟା କେତେ? 3295 ଖଣ୍ଡ। ଏହିପରି ଆମେ ଅତଏବ ଚିହ୍ନ ଦେବା। ଅତଏବ ଚିହ୍ନ ଦେଇ ଅତଏବ ଲେଖିବା। ଏହା ଭୁଲିବା ନାହିଁ ଜମାରୁ। ଏହା ହେଉଛି ଆମ ଧାରା ଗଣିତର ପୁରା ଅଂଶବିଶେଷର ଅଟେ। ଏଇଥିପାଇଁ ଆମର ମାର୍କ ବି କଟିଯାଏ। ତେଣୁକରି ଅତଏବ ଲେଖିବା ଶେଷରେ ପ୍ରଶ୍ନର ଉତ୍ତର ଆସିବା ପରେ। ତେବେ ପାଠାଗାରରେ ମୋଟ 3295 ଖଣ୍ଡ ବହି ଅଛି। ଏହିପରି ଏହି ପ୍ରଶ୍ନର ଆମେ ସମାଧାନ କରିବା। ଏହିପରି ରୂପେ ଆମେ ଗଣିତ ଗୁଡ଼ିକର ସମାଧାନ ଧାରା ଅନୁସାରେ କରିବା ଅଭ୍ୟାସ କରିବା। ବର୍ତ୍ତମାନ ଏହି ଭିଡ଼ିଓରେ ଯେଉଁ ଗଣିତ ଗୁଡ଼ିକ ଆଜି ବୁଝାଯାଇଛି, ଏହାକୁ ଆମେ ବହିରେ ଥିବା ପ୍ରଶ୍ନ ଗୁଡ଼ିକୁ ଆମର ଖାତାରେ ଅଭ୍ୟାସ କରିବା। ଧନ୍ୟବାଦ, ନମସ୍ତେ।